ଜଳେଶ୍ୱରରେ ପୁଣି ଭିଜିଲାନ୍ସ ରେଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସିଭିଲ ସପ୍ଲାଏ ଏଣ୍ଟି ସ୍ମଗ୍ଲିଂ ଗାର୍ଡ ଦନାର୍ଦନ ପଲାଇଙ୍କ ଘରେ ରେଡ। ଏକ ସାଙ୍ଗରେ ୫ଟି ଜାଗାରେ ରେଡ କରୁଛି ଭିଜିଲାନ୍ସ ବିଭାଗର 5ଟି ଟିମ୍ର ୩୫ ଜଣ ଅଧିକାରୀ। ଜଳେଶ୍ୱର ନୂଆବଜାର ଠାରେ ଥିବା ତାଙ୍କ ବାସଭବନ, ଅଫିସ ଗୋଦାମ ଘରର କାର୍ଯ୍ୟାଳୟ, ଶ୍ୱଶୁର ଘର, ବ୍ରହ୍ମପୁର ଛତ୍ରପୁର ଠାରେ ଥିବା ପୈତୃକ ବାସଭବନ ସହିତ ୬୦ ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଚନ୍ଦନ ହୋଟେଲରେ ଏକା ସାଙ୍ଗରେ ଚାଲିଛି ମାରାଥନ ଚଢାଉ। ତେବେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କିଭଳି କୁବେର ପାଲଟି ଗଲେ, ତାହାର ଆଲିସାନ ବଙ୍ଗଳା ଦେଖି ଭିଜିଲାନ୍ସ ବିଭାଗ ଚକିତ ହୋଇଯାଇଛି। ଚଢ଼ାଉ ବେଳେ 12ଟି ପ୍ଲଟ୍, ଇନ୍ସୁରାନ୍ସ ବଣ୍ଡ, ପୋଷ୍ଟାଲ ଓ ବିଭିନ୍ନ ବ୍ୟାଙ୍କରେ ପାସବୁକ୍, ୬ ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍, ତା ସହିତ ବ୍ୟାଙ୍କ ଲକର ଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।